ଭୁବନେଶ୍ୱର ପୁନମା ଗେଟ୍ ଅଞ୍ଚଳର ଯୁବଶିଳ୍ପୀ ଦେବୀ ପ୍ରସାଦ ଦାସ ସଢ଼େଇରୁ ବିଭିନ୍ନ ପ୍ରକାର ସୌଖିନ ସାମଗ୍ରୀ ଓ ଘରୋଇ ଉପକରଣ ତିଆରି କରୁଛନ୍ତି। କଳାକୁ ଏକା ସାଙ୍ଗରେ ପେଶା ଓ ନିଶା ଭାବରେ ଗ୍ରହଣ କରିଥିବା ଦେବୀ ପ୍ରସାଦଙ୍କୁ ଜିଲ୍ଲା ଓ ରାଜ୍ୟ ବାହାରେ ମିଳିଛି ଅନେକ ପ୍ରଶଂସା ଓ ସମ୍ମାନ।
ନଡ଼ିଆ ସଢ଼େଇରେ ତିଆରି ହେଉଛି କଳା ଠାକୁର, ମୟୂର, ପଶୁପକ୍ଷୀଙ୍କଠୁ ଆରମ୍ଭ କରି ସ୍କୁଟର, ଉଡ଼ାଜାହାଜ ଓ ଘରକରଣା ଜିନିଷ। ଅଦରକାରୀ ସଢ଼େଇ ସବୁ ସଂଗ୍ରହ କରି ତାକୁ ବିଭିନ୍ନ ଡିଜାଇନର ସୌଖିନ ଜିନିଷ ତିଆରି କରାଯାଉଛି। ବିଭିନ୍ନ ରଙ୍ଗ ଦେଇ ଭଳିକି ଭଳି ଜିନିଷ ତିଆରି କରୁଛନ୍ତି ଭୁବନେଶ୍ୱର ପୁନମା ଗେଟ୍ ଅଞ୍ଚଳରେ ରହୁଥିବା ଯୁବଶିଳ୍ପୀ ଦେବୀ ପ୍ରସାଦ ଦାସ। ମନ୍ଦିରରୁ ଏବଂ ବିଭିନ୍ନ ସ୍ଥାନରୁ ନଡ଼ିଆ ସଂଗ୍ରହ କରି ସେ ସୁନ୍ଦର ସୁନ୍ଦର ଆକର୍ଷଣୀୟ ଜିନିଷ ତିଆରି କରୁଛନ୍ତି। ସଢ଼େଇ କଳା ଲାଗି ସେ ଚାରିଆଡ଼େ ପ୍ରଶଂସିତ ହୋଇଛନ୍ତି।
ଏଇଟା ଗୋଟେ ମୋର ଇନିସିଏଟିଭ୍ କି କେମିତି ଲୋକମାନଙ୍କ ପାଖକୁ ରିଚ୍ କରିବି ଆଉ ଲୋକମାନଙ୍କୁ ଶିଖେଇବି। ମୁଁ ତଥାପି ମୋ ପାଖକୁ 40-50 ପିଲା ଶିଖିକି ଗଲେଣି, କିନ୍ତୁ ଗାଁ ଗାଁ ଯାଇକିରି ଯେଉଁ ଶିଖେଇବାର ମୋର ଯେଉଁ ଇନିସିଏଟିଭ୍ ଥିଲା, ମୁଁ ଏବେ ଆରମ୍ଭ କରିଛି, କିନ୍ତୁ ଲକଡାଉନରେ ମୋର ବନ୍ଦ ଅଛି। ମୁଁ ଦୁଇଟା ମାତ୍ର କ୍ଲାସ୍ ନେଇଛି। ଆମେ ସବୁବେଳେ କ୍ରେଡ଼ିଟ୍ ତ ନିଜକୁ ଦେଉ, ଇନୋଭେସନ୍ସ ତ ସେଇଟା ହେଇଥାଏ, କେଉଁଠୁ ନା କେଉଁଠୁ ତ ଆରମ୍ଭ ହେବ, କାହାଠୁ ନା କାହାଠୁ ତ ସେଇଟା ସୃଷ୍ଟି ହେଇଥିବ। ତେଣୁ ଗୋଟେ କଳାକାର ତ ସେ ଜନ୍ମଗତ କଳାକାର ବି ବହୁତ ଜଣ ଅଛନ୍ତି, ପାଠ ପଢ଼ିକି ବି ବହୁତ ଜଣ କଳା ଆର୍ଟିଷ୍ଟ ଅଛନ୍ତି, ବଟ୍ ମୋର କଳା ହେଉଛି ଜନ୍ମଗତ, ଆଉ ସେ ଶ୍ରେୟ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଉଛି।
କେଉଁଠୁ ପ୍ରଶିକ୍ଷଣ ନେଇନାହାନ୍ତି ଯୁବଶିଳ୍ପୀ ଦେବୀପ୍ରସାଦ ଦାସ। 2012ରୁ ଏହି କଳାକୁ ଆପଣାଇ ନିଆରା ଢଙ୍ଗରେ ପ୍ରସ୍ତୁତ କରୁଛନ୍ତି ସୁନ୍ଦର ସୁନ୍ଦର ଆକର୍ଷଣୀୟ ଜିନିଷ। ଏବେ ଅନେକ ପିଲାଙ୍କୁ ପ୍ରଶିକ୍ଷଣ ବି ଦେଉଛନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ବହୁ ସମ୍ମାନ ପାଇଛନ୍ତି ଯୁବଶିଳ୍ପୀ ଦେବୀପ୍ରସାଦ ଦାସ। ଆଗକୁ ଆହୁରି ଅନେକ ଭଲ କାମ କରିବା ପାଇଁ ତାଙ୍କର ସ୍ୱପ୍ନ ରହିଛି।
ଯେଉଁ ଜିନିଷ ସାଧାରଣ ଲୋକମାନେ ଘରେ ଫୋପାଡ଼ି ଦେଇଥାନ୍ତି, ବର୍ଜ୍ୟବସ୍ତୁ କହିପାରିବା, କିମ୍ବା ନଡ଼ିଆରେ ଯେଉଁ ସଢ଼େଇ ଗୁଡ଼ାକ ବାହାରେ ଲୋକମାନେ ତାକୁ ଫୋପାଡ଼ି ଦିଅନ୍ତି, ପ୍ରାୟ ଜାଗାରେ ତ ନଡ଼ିଆର ସଢ଼େଇକୁ ଲୋକମାନେ ଜାଳି ଦିଅନ୍ତି, କିନ୍ତୁ ଦେବୀପ୍ରସାଦ ଦାସ ଏଇ ନଡ଼ିଆର ସଢ଼େଇରେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ଜିନିଷ, ଯାହା ଲୋକମାନଙ୍କୁ ବହୁତ ପସନ୍ଦ ଆସିଛି। ସେ ନଡ଼ିଆର ଏଇ ସଢ଼େଇରେ କ'ଣ କ'ଣ ସବୁ ତିଆରି କରିଛନ୍ତି ଆମେ ଆପଣଙ୍କୁ ଦେଖେଇଲୁ। ଯେଉଁ ସୁନ୍ଦର ସୁନ୍ଦର ଜିନିଷ ସେସବୁ ତିଆରି କରିଛନ୍ତି ନିହାତି ଭାବରେ ଆକର୍ଷଣୀୟ ପାଲଟିଛି। ଯେଉଁ ଜିନିଷ ଡଷ୍ଟବିନ୍ରେ ପଡ଼ିବା କଥା ତାକୁ ଆଣିକି ଘରେ ଲୋକମାନେ ସଜେଇକି ରଖୁଛନ୍ତି ନିଜର ଡ୍ରଇଂ ରୁମ୍ରେ, ନିଜର ବେଡ଼ରୁମ୍ରେ। କେଉଁଠି ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିଛନ୍ତି, କେଉଁଠି ସ୍କୁଟର ତିଆରି କରିଛନ୍ତି, କେଉଁଠି ମୟୂର ତିଆରି କରିଛନ୍ତି, ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଆକର୍ଷଣୀୟ ଜିନିଷ ତିଆରି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।